ସେ ମାଙ୍କର ଉପାସନା କରି ପ୍ରଭୁ ପତିତ ପାବନ ଦେବଙ୍କର ମସ୍ତକରେ ଗୋଟିଏ, ଦୁଇଟି, ତିନୋଟି ମାଳକୁ ନେଇ ସୁସଜ୍ଜିତ ଚିତା ଭଳି ପୂଜାପଣ୍ଡା ସେବକ ଲାଗି କରେଇ ଦେଇଛନ୍ତି। ମସ୍ତକରୁ ତାଙ୍କର ଆରମ୍ଭ ହୁଏ। ଏପଟେ ମା ବାଟମଙ୍ଗଳାଙ୍କର ଦର୍ଶନ, ମାଙ୍କର ଦର୍ଶନ ଶୃଙ୍ଗାର ବଢ଼ିଛନ୍ତି। ମାଉସୀ ମାଙ୍କର ଦର୍ଶନ କରୁଥିଲେ। ମାଉସୀ ମାଙ୍କର ଦର୍ଶନ ପରେ ପରେ ମା ବାଟମଙ୍ଗଳାଙ୍କର ଦର୍ଶନର ଅପେକ୍ଷାରେ ଆପଣ ରହିଥିଲେ। କାହିଁକି ନା ପ୍ରତ୍ୟେକ ଦିନ ଶକ୍ତିଙ୍କର ଦର୍ଶନ କରିବାର ଯେଉଁ ଆପଣଙ୍କର ଗୋଟିଏ ଭାବନା ଭିତରେ ରଖିଥିଲେ, ମାଉସୀ ମାଙ୍କର ଦର୍ଶନ ପରେ ପରେ ଅପେକ୍ଷା କରିଥିଲେ ବାଟମଙ୍ଗଳାଙ୍କର ଦର୍ଶନ କରିବା। ବାଟମଙ୍ଗଳାଙ୍କର ଦର୍ଶନ ପରେ କେହି କେହି କାର୍ଯ୍ୟକୁ ବାହାରି ଯାଆନ୍ତି, ବାଟକୁ ବାହାରନ୍ତି। କାରଣ ବାଟର ମଙ୍ଗଳଦାୟିନୀ, ପଥର ମଙ୍ଗଳ ପ୍ରଦାୟିନୀ ହେଉଛନ୍ତି ବାଟମଙ୍ଗଳା। ରାସ୍ତାକୁ ଆପଣ ଅତିକ୍ରମ କରୁଛନ୍ତି, ରାସ୍ତାରେ ଯାତାୟାତ କରୁଛନ୍ତି, ରାସ୍ତାରେ ତ ଯାତାୟାତ କରିବାକୁ ପଡ଼ିବ ନା, ଆମକୁ କର୍ମସ୍ଥାନକୁ ଯିବାକୁ ପଡ଼ିବ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଶ୍ଚିତ ଭାବରେ ଆମକୁ ଯାତାୟାତ କରିବାକୁ ପଡ଼ିବ, ଯିବାକୁ ହେଇଥାଏ। ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ସୁଗମ, ନିରାପଦ, ସୁରକ୍ଷିତ କରନ୍ତି କେଉଁ ଶକ୍ତି ନା ବାଟମଙ୍ଗଳା। ବାଟ ଅର୍ଥ ଆମେ କହୁଛେ ପଥ, ତାଙ୍କ ନାଁ ମଧ୍ୟ ବାଟମଙ୍ଗଳା। ଯେତେ ପଥଚାରୀ ଅଛନ୍ତି, ଯେତେ ବାଟୋଇ ଅଛନ୍ତି, ଯେତେ ବାଟର ଯାତ୍ରୀ ଅଛନ୍ତି, ସମସ୍ତଙ୍କୁ କୃପା ଦୃଷ୍ଟିରେ ମା ଚାହାନ୍ତି ବାଟମଙ୍ଗଳା। ମାଙ୍କ ନାମରେ ଗୋଟିଏ ଗାଁ ବାଟ ଗାଁ। ତେଣୁ ବାଟ ଗାଁରେ ମା ବାଟମଙ୍ଗଳା ଯେତେ ପ୍ରକାର ଆପଣ ଯୁଆଡ଼େ ଯିବେ, ଯାତ୍ରା କରିବେ, ବାହାରୁଛନ୍ତି ଦୂର ଦୂରାନ୍ତକୁ, ଅନେକ ପଥ ଅତିକ୍ରମ କରିବାକୁ ଅଛି, ମାଙ୍କୁ ସ୍ମରଣ କରିବେ ବାଟମଙ୍ଗଳା। ମାଙ୍କର ସ୍ମରଣ କରିବା ଦ୍ୱାରା ହିଁ ସୁଗମ, ସହଜ, ସରଳ, ସୁରକ୍ଷିତ ଯାତ୍ରା ଆପଣଙ୍କର ହେଇଥାଏ। କୌଣସି ପ୍ରକାର ବାଟ ଭୁଲି ଯାଆନ୍ତିନି। ଆପଣ ଯେବେ ଯାଉଛନ୍ତି କୁଆଡ଼େ ରାସ୍ତାରେ ଅତିକ୍ରମ ବାହାରକୁ ଯାଉଛନ୍ତି, ରାଜ୍ୟ ବାହାରକୁ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଯେଉଁଠି ଭ୍ରମିତ ହେଲେ ମାର୍ଗ ଆପଣ ପାଉନାହାନ୍ତି, କେଉଁଠିକି ଯିବି ସଠିକ ଠିକଣା ଆପଣଙ୍କୁ ମିଳୁନି, ଖୋଜୁଛନ୍ତି, ମାଙ୍କୁ ଟିକେ ସ୍ମରଣ କରିବେ ବାଟମଙ୍ଗଳାଙ୍କୁ। ଏମିତି ବି ହୁଏ, ଏମିତି ବି ଆମେ ପଢ଼ିଛେ, ଆପଣମାନେ ପଢ଼ିଛନ୍ତି। ଆମେ ଯାଉଛେ ପଚାରି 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 ଠିକଣା ଜାଗାକୁ ଆମେ ଯାଉଛେ, ଯେଉଁଠି ଏଭଳି ଏକ ସ୍ଥାନ ରହିବ କେଉଁଠି ଲୋକବାକ ନଥିବେ, ଲୋକଶୂନ୍ୟ ଏରିଆ ବା ଲୋକଶୂନ୍ୟ ସ୍ଥାନ ମଧ୍ୟ ପଡ଼ିଯାଏ ବେଳେବେଳେ ଆମ ପାଖରେ। ଏପଟକୁ ଚାହିଁବେ ଗଛ ବୃକ୍ଷ ପଥ, ଏପଟକୁ ଚାହିଁବେ ଗଛ ବୃକ୍ଷ ପଥ, କେହି ଯେଉଁ କୁହାଯାଏ କାଉ କୋଇଲିଟିଏ ବି ଦେଖାଯାଉନଥିବେ। ଏମିତି ସ୍ଥାନ ମଧ୍ୟ ଆମେ ସମ୍ମୁଖୀନ ହେଉଛେ, ଆପଣମାନେ ହେଉଛନ୍ତି ନା ନାହିଁ? ନିଜେ ନିଜେ କଥା ହେଉଥିବେ, ଭଲ ସ୍ଥାନକୁ ଆସିଲେ, ଭଲ ଅଞ୍ଚଳକୁ ଆସିଲେ କାଉ କୋଇଲି କାହାକୁ ଦେଖା ନାହିଁ, ଖାଲି ଗଛମାନେ ଠିଆ ହେଇଥିବେ। ସେଇ ସ୍ଥାନମାନଙ୍କରେ ଭୟ ଲାଗିଥାଏ, ବିଚଳିତ ଲାଗିଥାଏ, ବିବ୍ରତ ଲାଗିଥାଏ, ଅଧୈର୍ଯ୍ୟତା ଆସିଥାଏ, ଶଙ୍କା ମନରେ ଆସିଥାଏ, ରାଗ କ୍ରୋଧ ଆସିଥାଏ। କାରଣ ଏମିତି ସ୍ଥାନ ଗୋଟେ ଗୋଟେ ଆସେ, ଏମିତି ସମ୍ମୁଖୀନ ହେବାକୁ ପଡ଼ିଥାଏ। କେହି କୁଆଡ଼େ ନଥିବେ, ନିଶବ୍ଦ ରାତ୍ର କୁହନ୍ତୁ କିମ୍ବା ଦ୍ୱିପ୍ରହର କୁହନ୍ତୁ, ସେ ସମୟରେ କାଉ କୋଇଲିକି ଆପଣ ଦେଖୁନଥିବେ, ଭୟ ମନରେ ଆସୁଥିବ। ମା ବାଟମଙ୍ଗଳାଙ୍କୁ ସ୍ମରଣ କରିବେ। ଏ ପୁରା ବାଟମଙ୍ଗଳା। ବାଟରେ ଯେତେ ପ୍ରକାର ଭୟ ଶଙ୍କା, ବାଟରେ ଯେତେ ପ୍ରକାର ବିଘ୍ନ ସବୁ ନାଶ କରିବେ ମା। ତେଣୁ ବାଟମଙ୍ଗଳା, ଇଏ ବାଟମଙ୍ଗଳା। ମନ୍ଦିରରେ ଅଛନ୍ତି ବଟମଙ୍ଗଳା, ବଟମଙ୍ଗଳା, ବାଟମଙ୍ଗଳା, ମଙ୍ଗଳା ସର୍ବମଙ୍ଗଳା। ତେଣୁ ମଙ୍ଗଳଦାୟିନୀ, ମଙ୍ଗଳଦାୟିନୀ, ମଙ୍ଗଳଦାୟିନୀ ହେଉଛନ୍ତି ମା, ମଙ୍ଗଳଦାୟକ ହେଉଛନ୍ତି ପ୍ରଭୁ। ଚକା ଚକା ଆଖି କରି ପ୍ରଭୁ ବସିଛନ୍ତି। ସ୍ନାନ ସରିଗଲା ପରେ ଶୀତଳତା ଅନୁଭବ ପ୍ରଭୁ କରୁଛନ୍ତି, ଶରୀର ଶୀତଳ। ଆମେ ସାଧାରଣତଃ ଯେମିତି ସ୍ନାନ କରିଲା ପରେ ମନଟା ଆନନ୍ଦ ଆସିଥାଏ, ଶରୀର ଫୁର୍ତ୍ତି ଆସିଥାଏ, ପ୍ରଫୁଲ୍ଲତା ମନ ଆସିଥାଏ ନାଇଁ? ଦେଖିଲେ ପତିତ ପାବନ ଦେବ ମୁଖକୁ ଦେଖିଲେ କିଭଳି ଭାବରେ ଆନନ୍ଦ ଚିତ୍ତରେ ପ୍ରଭୁ ହସ ହସ ବଦନ ଯାହାଙ୍କର କୁହାଯାଏ, ଆପଣଙ୍କର ହସ ହସ ବଦନ, ସଦାବେଳେ ହସୁଥାନ୍ତି ଆପଣ।
କାହିଁକି ହସୁଥାନ୍ତି ନା ହସିବାର ଶିକ୍ଷା ଆପଣ ଦିଅନ୍ତି। ହସନ୍ତି ସବୁବେଳେ, ହସେଇବାକୁ ଚେଷ୍ଟା କରନ୍ତି, କ'ଣ ହସାନ୍ତି ସମସ୍ତଙ୍କୁ ସବୁବେଳେ। ପ୍ରଭୁଙ୍କ ପାଖକୁ ଯିଏ ଆସେ ସେ ହସିଥାଏ। ଆପଣ କହିବେ ବଡ଼ ବିଚିତ୍ର, ପ୍ରଭୁଙ୍କ ପାଖରେ ସମସ୍ତେ କାନ୍ଦୁଛନ୍ତି, ସିଂହଦ୍ୱାର ମୁହଁରେ ଦେଖିବା ସମସ୍ତେ କାନ୍ଦୁଛନ୍ତି, ହସୁଛନ୍ତି କି? ଏ ସ୍ଥାନ ହେଉଛି ସେଇ ଯେଉଁ କାନ୍ଦରେ ସେ ହସୁଥାଏ। କାନ୍ଦ ଭିତରେ ତାର ଆନନ୍ଦ ଥାଏ, କାନ୍ଦ ଭିତରେ ତାର ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରୁଥାଏ, କାନ୍ଦ ଭିତରେ ତାର ବାସ୍ତବତାକୁ ମହାପ୍ରଭୁ ତାକୁ ନେଇ ଆସନ୍ତି। ଯିଏ ପ୍ରଭୁଙ୍କ ଦ୍ୱାରେ କାନ୍ଦୁଥାଏ ସେ ବାସ୍ତବତାର ଭିତରେ ଥାଏ, ଅବାସ୍ତବ ଭିତରେ ନଥାଏ, ଅସତ୍ୟ ଭିତରେ ନଥାଏ, ଅନିତ୍ୟ ଭିତରେ ନଥାଏ, ସତ୍ୟ ନିତ୍ୟ ସନାତନ ପରମବ୍ରହ୍ମ ପରମେଶ୍ୱରଙ୍କ ପାଖରେ ଥାଏ। ଆଖିରେ କିନ୍ତୁ ଲୁହ ଥାଏ, ଆଖିରେ କିନ୍ତୁ ଲୁହ ଥାଏ। ତେଣୁ ସେଇ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କ କ୍ଷେତ୍ର ଇଏ। ଏଠି ଶକ୍ତିଙ୍କୁ ଦର୍ଶନ କରୁଛେ, ଏଠି ଶିବଙ୍କୁ ଦର୍ଶନ କରୁଛେ, ଏଠି ଏକତ୍ର ଶିବ ଶକ୍ତିଙ୍କୁ ମଧ୍ୟ ଦର୍ଶନ କରୁଛେ। କାରଣ ଶିବଙ୍କ ପାଖକୁ ଗଲେ ଆମେ କ'ଣ ଦେଖୁ? ପାର୍ବତୀଙ୍କୁ ଦର୍ଶନ କରୁ, ଗଣେଶଙ୍କୁ ଦର୍ଶନ କରୁ, କାର୍ତ୍ତିକେୟଙ୍କୁ ଦର୍ଶନ କରୁ, ନାଇଁ ବୃଷଭଙ୍କୁ ଦର୍ଶନ କରୁ, ନାଗରାଜାଙ୍କୁ ଦର୍ଶନ କରୁ। କାରଣ ଶିବଙ୍କ ପରିବାର ଭିତରେ ଏମାନେ ସମସ୍ତେ, ମୂଷାଠାରୁ ଆରମ୍ଭ କରି ସିଂହ ପର୍ଯ୍ୟନ୍ତ, ବୃଷଭ ଠାରୁ ଆରମ୍ଭ କରି ନାଗମୂଷା ପର୍ଯ୍ୟନ୍ତ। କାରଣ ପ୍ରଭୁଙ୍କର ଅଳଙ୍କାର ହେଉଛି ନାଗ, ଶିବଙ୍କର ନାଗେନ୍ଦ୍ର ହାରାୟ, ତାଙ୍କର ଗଳାରେ ନାଗ। ତେଣୁ କୁହାଯାଏ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ଭସ୍ମ ଯାହାଙ୍କର ମସ୍ତକରେ, ଭସ୍ମ ଯାହାଙ୍କର ଶରୀରରେ ଲେପନ କରନ୍ତି, ସେ କିଏ ନା ଶିବ ଠାକୁର। ମହାତ୍ୟାଗୀ ହେଉଛନ୍ତି ଶିବ, ମହାଯୋଗୀ ହେଉଛନ୍ତି ଶିବ। ତେଣୁ ଶିବଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତ ମଙ୍ଗଳ ହେଇଥାଏ, ଶିବଙ୍କୁ ଉପାସନା କରିବା ଦ୍ୱାରା ସମସ୍ତ ସିଦ୍ଧିତ୍ୱ ମଧ୍ୟ ହେଇଥାଏ। ଶିବ ବରଦାନ କରନ୍ତି, ଶିବ ବର ପ୍ରାପ୍ତ। ଶିବଙ୍କର କରୁଣା ପାଇବେ, ଆପଣଙ୍କର ଶରୀର କିଛି ହେବନି। କାରଣ ଏମିତି ଅନେକ ଶିବ ବର ପାଇକି ଶିବଙ୍କର ବର ଦ୍ୱାରା ହିଁ ବଳିଆନ ହେଇଛନ୍ତି। ରାବଣଙ୍କୁ ଦେଖନ୍ତୁ, ରାବଣ ଯେଉଁ ରାବଣ ଦେଖିବେ, ପାଣ୍ଡିତ୍ୟତା ଯେତିକି ରହିଛି ସେ ଦାନବ ନା। ତେଣୁ ଯେଉଁ ବଳିଆନ ରାବଣ ବିଦ୍ୟା ଆହରଣ କରନ୍ତୁ କି ଶକ୍ତି ଆହରଣ କରନ୍ତୁ, ଶିବଙ୍କ ପାଇଁ, ଶିବଙ୍କ କୃପାରୁ, ଶିବଙ୍କର ଆଶୀର୍ବାଦରୁ ରାବଣ ବଳିଆନ। ତେଣୁ ସେଇ ଶିବଙ୍କର ଉପାସନା ଆମର ମଧ୍ୟ ଧାର୍ମିକ ଭାବନାରେ ରହିଥାଏ। ଶିବଙ୍କର ଉପାସନା ମଧ୍ୟ ଆମେ କରିଥାଉ। ତ୍ରିନାଥଙ୍କର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମେ ତ୍ରିନାଥଙ୍କୁ ଉପାସନା କରୁ, ତ୍ରିନାଥଙ୍କର ଦର୍ଶନ ମଧ୍ୟ କରୁ। ନାଇଁ, ତ୍ରିନାଥଙ୍କର ଦର୍ଶନ କାହିଁକି କରିବେ? ତ୍ରିନାଥଙ୍କର ଦର୍ଶନ ନା ମୂଳ ଶକ୍ତି ହେଉଛନ୍ତି ତ୍ରିନାଥ। ଆମେ କହୁଛେ ସେ ହେଉଛନ୍ତି ଶକ୍ତି, ସୃଷ୍ଟି, ପାଳନ, ସଂହାର, ଏତିକି ତ। ତେଣୁ ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ଶିବଙ୍କୁ ଆମେ କହୁଛେ। ଶିବ ହେଉଛନ୍ତି, କୁହାଯାଏ ସେ ହେଉଛନ୍ତି ମହାରୁଦ୍ର, ରୁଦ୍ର ମହାରୁଦ୍ର। ଶିବଙ୍କୁ କୁହାଯାଏ ସେ ହେଉଛନ୍ତି ମହାରୁଦ୍ର। ମହାରୁଦ୍ରଙ୍କ ପାଖରେ, ଶିବଙ୍କ ପାଖରେ ଅଭିଷେକ କରାଯାଏ। ଯେଡ଼େ ବଡ଼ ଗ୍ରହ, ଯେଡ଼େ ବଡ଼ ବିଘ୍ନ ବା କୌଣସି ପ୍ରକାର ସମସ୍ୟା ଥାଏ, ଆପଣ ଦେଖିବେ ଶିବଙ୍କୁ, ଶିବଙ୍କ ଠାରେ ଶିବଙ୍କର ଅଭିଷେକ କରାଯାଏ, ଦେବଦେବ ମହାଦେବ ଶଙ୍କର ଭଗବାନ। ତେଣୁ ଶିବଙ୍କୁ ନେଇକି ଉପାସନା ଯେତେବେଳେ ଦେଖିବେ, ନିକଟରେ ଯାଇଛି ଶିବରାତ୍ରି, ଆପଣମାନେ ସମସ୍ତେ ଉପବାସ ରହିଥିଲେ, ଶିବଙ୍କର କରୁଣା ପାଇଛନ୍ତି। ଯିଏ ବି ଶିବଙ୍କ ପ୍ରତି ଭକ୍ତି ତାର ଥାଏ, ଶିବଙ୍କ ପ୍ରତି ଶ୍ରଦ୍ଧା ଥାଏ, ସେ ଜନ୍ମ ଜନ୍ମର ସୁଫଳ ପାଇଥାଏ। ତାର ଜୀବନ ମଧ୍ୟରେ ବଞ୍ଚିଥିଲା ଭିତରେ ରୋଗ କ'ଣ ସେ ଦେଖିନଥାଏ ଶିବଙ୍କର କୃପାରୁ।
ମନରେ ଶୋକ କ'ଣ ତାର ଆସିନଥାଏ ଶିବଙ୍କର କୃପାରୁ। ଏବଂ ଯେତେ ବଡ଼ ସମସ୍ୟା ଆସିଲେ ବି ଦୁଃଖରେ ଭାଙ୍ଗି ପଡ଼େନି ଶିବଙ୍କର କୃପାରୁ। କାରଣ ରୋଗ ଶୋକ ଦୁଃଖରୁ ମୁକ୍ତ କରନ୍ତି ଶଙ୍କର ଭଗବାନ। ସର୍ବରୋଗ ନିବାରକ ହାରକ ହେଉଛନ୍ତି ଶଙ୍କର ଭଗବାନ। ଅକାଳ ମୃତ୍ୟୁ ନିବାରକ ହେଉଛନ୍ତି ଶଙ୍କର ଭଗବାନ। ଶିବ ମହିମା ତେଣୁ କୁହାଯାଏ ପଟାନ୍ତର ନଥାଏ। ସ୍ୱତନ୍ତ୍ର ଭାବରେ ଶିବରାତ୍ରି ଆପଣ ପାଳନ କରିଥିଲେ, ଯାହାଙ୍କୁ ଆମେ କହୁଛେ ଶ୍ମଶାନ ପ୍ରିୟ। ଶ୍ମଶାନ ପ୍ରିୟ କିଏ? ଶଙ୍କର ଭଗବାନ। କାହିଁକି ଶ୍ମଶାନକୁ ଯାଆନ୍ତି? ଦିନେ ପାର୍ବତୀ ମଧ୍ୟ ପଚାରିଲେ, ଦିନେ ପାର୍ବତୀ ଦିନେ ପଚାରିଲେ ଶିବଙ୍କୁ ଯେ ସବୁଦିନ ଆପଣ ଶ୍ମଶାନ କାହିଁକି ଯାଆନ୍ତି? ଶିବ ହସିଲେ, ଶିବ ହସିଲେ, ହସି ହସି କହିଲେ, ଶ୍ମଶାନ ମୋର ଅତ୍ୟନ୍ତ ପ୍ରିୟ ଦେବୀ, ଶ୍ମଶାନ ଘୃଣ୍ୟ ସ୍ଥାନ ନୁହଁ, ଏହା ପବିତ୍ର। ତିନି ଭୁବନରେ ଏହାର ଶେଷ ନାହିଁ। ତ୍ରିଭୁବନରେ ଏଭଳି ସ୍ଥାନ, ଶ୍ମଶାନ ଭଳି ସ୍ଥାନ ନାହିଁ। କିଏ କହୁଛନ୍ତି ନା ଶଙ୍କର ଭଗବାନ ନିଜେ କହୁଛନ୍ତି। ମୁଁ ସେଠିକି ଯାଏ, ମୋତେ ଶାନ୍ତି ମିଳେ, ଚିରଶାନ୍ତି ମିଳେ। ଖାଲି ତ ଶାନ୍ତି ନୁହେଁ, ଚିରଶାନ୍ତି ପାଏ ମୁଁ। ତେଣୁ ମୁଁ ଶ୍ମଶାନକୁ ଯାଇଥାଏ। ତେଣୁ ଶିବଙ୍କୁ ଦର୍ଶନ କରିବେ। ଶିବଙ୍କୁ ଉପାସନା କରିବା ଦ୍ୱାରା ଶୈବ ଉପାସକମାନେ ଯେଉଁମାନେ ଶିବଙ୍କୁ ଦର୍ଶନ କରନ୍ତି, ସୋମବାର ପାଳନ କରନ୍ତି, ସଂକ୍ରାନ୍ତି ପାଳନ କରନ୍ତି, ଶ୍ରାବଣ ମାସ ପାଳନ କରନ୍ତି, ଶିବଙ୍କ ପ୍ରତି ଶ୍ରଦ୍ଧା, ଶିବଙ୍କ ପ୍ରତି ଭକ୍ତି ରଖିଥାନ୍ତି, ଶିବଙ୍କୁ ବେଲପତ୍ର ଦ୍ୱାରା, ଶିବଙ୍କୁ ଅଭିଷେକ ଦ୍ୱାରା, ଶିବଙ୍କୁ ଜଳଲାଗି ଦ୍ୱାରା, ଶିବଙ୍କୁ କଞ୍ଚା କ୍ଷୀର ଲାଗି କରିବା ଦ୍ୱାରା ଅନେକ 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 ମଣିଷର ଉପକାର ହେଇଥାଏ। ସର୍ବତ